କଙ୍କଡ଼ାହାଡ଼ ପୋଲିସ ବିଳମ୍ବିତ ରାତିରେ ଏକ ସ୍କର୍ପିଓକୁ ବିଶେଷ ସୂତ୍ରରୁ ଖବର ପାଇ ଜବତ କରିବା ସହ ୩୦୦ ଲିଟର ବିଦେଶୀ ମଦ ସହିତ ୩ ଜଣଙ୍କୁ ଗିରଫ କରିଛି। ପ୍ରାପ୍ତ ସୂଚନା ମୁତାବକ, ପରଜଙ୍ଗ ଥାନା ଆମ୍ବପଳାସ ଗ୍ରାମରୁ ଏକ ସ୍କର୍ପିଓରେ ଦେଶୀ ମଦ ଚୋରା ଚାଲାଣ ହୋଇ ସୁକିନ୍ଦା ଅଞ୍ଚଳକୁ ଯାଉଥିଲା। ଏ ସମ୍ପର୍କରେ ଖବର ପାଇ କଙ୍କଡ଼ାହାଡ଼ ପୋଲିସ ସ୍ଥାନୀୟ ହାଟଛକ ନିକଟରେ ଗାଡ଼ିକୁ ଅଟକାଇ ଜବତ କରିଛି। ଏ ବିଷୟରେ ୩ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ସହ ୪ଟି ମୋବାଇଲ ଜବତ କରିଛି କଙ୍କଡ଼ାହାଡ଼ ପୋଲିସ। 65/20ରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିଥିଲା। ପରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।